ଓଙ୍କାର ସେବାଶ୍ରମରେ ଚାଲିଛି ଅନ୍ୟାୟ ଅତ୍ୟାଚାର। ରୋଷେଇଆ ନଥିବାରୁ କେୟାର ଟେକର ସହ ପିଲାମାନେ କରୁଛନ୍ତି ରୋଷେଇ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ଫିଡ଼ି ସ୍ଥିତ ଗୋଡ଼ିସାହି ଓଙ୍କାର ସେବାଶ୍ରମରେ ଚାଲିଛି ଅସହାୟ ପିଲାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର। ସେବାଶ୍ରମରେ ଥିବା ଅସହାୟ ପିଲାଙ୍କ ପେଟକୁ ମରାଯାଉଛି ଲାତ। ଦୀର୍ଘ ଦିନ ଧରି ରୋଷେଇଆ ନଥିବାରୁ ଖାଇବାରେ ହେଉଛି ଅସୁବିଧା। ଆଜି ସେବାଶ୍ରମର ପିଲାମାନେ କ୍ଷୀରା ବିସ୍କୁଟ ଖାଇବାର ଚିତ୍ର ସାମ୍ନାକୁ ଆସିଛି। ରୋଷେଇଆ ନଥିବାରୁ ରୋଷେଇ କରୁଛି କେୟାର ଟେକର ଦେବଯାନୀ ନାୟକ ଏବଂ ପରିବା କାଟିବା ଓ ଅନ୍ୟାନ୍ୟ ସହଯୋଗ କରୁଛନ୍ତି ସେବାଶ୍ରମରେ ଥିବା ପିଲାମାନେ। କେତେବେଳେ ପୋଡ଼ିଜାଳି ଖାଉଛନ୍ତି ତ ଆଉ କେତେବେଳେ ପଖାଳ ଭାତକୁ ଆଳୁ ସିଝା ଖାଉଛନ୍ତି। ଏନେଇ ଓଙ୍କାର ସେବାଶ୍ରମର ମ୍ୟାନେଜିଂ ଟ୍ରଷ୍ଟି ଗୋବର୍ଦ୍ଧନ ବେହେରା କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଶୁଣିନେବା।
ଗୋବର୍ଦ୍ଧନ ବେହେରା, ମ୍ୟାନେଜିଂ ଟ୍ରଷ୍ଟି, ଓଙ୍କାର ସେବାଶ୍ରମ, ଓଡ଼ିଶା, ବାମ୍ଫିଡ଼ି, କେନ୍ଦୁଝର। ରୋଷେଇଆ ସେମାନଙ୍କର 9 ମାସର ପଇସା ପେମେଣ୍ଟ ହେଲା ନାହିଁ। ଯିଏ କେଶବ ଲାଲ, ଆମ ଯିଏ ଫାଉଣ୍ଡର, ସେ ଯେଉଁ ପଇସା ଯେଉଁ ତାରିଖରେ ଦେଉଥିଲେ, ସେ ଦେଲେନି, ମନା କରିଦେଲେ। ସେମାନେ ତାଙ୍କର ନିଜ ଜୀବିକା ଜୀବନ ବୁଝିଲା ନା, ନିଜ ପେଟ କଥା, ସେ ଦୁଃଖର ସହିତ ସେମାନେ ପଳେଇଛନ୍ତି ଛାଡ଼ିକି। 35, 35। ବଡ଼ ହୀନସ୍ତା ଅବସ୍ଥା କଥା। ପଇସା ନାହିଁ, କିଛି ନାହିଁ। ଆମେ ଯେମିତି ହେଲେ ଛୁଆଙ୍କୁ ବଞ୍ଚେଇଛୁ କଷ୍ଟ କରିକି, ବାଇଗଣ ଫାଇଗଣ ପୋଡ଼ିକି କି କୋଉଠି ବଢ଼ି ପୋଡ଼ିକି କ'ଣ କରିକି ଛୁଆମାନେ ଖାଉଛୁ। ଛୁଆମାନେ ମୋତେ ବି କହିଛନ୍ତି କାଲି ଯେ ସାର୍, ଆମେ ତ କଷ୍ଟ ସହିପାରିବୁ, ଆଉ ଘରକୁ ପଳେଇବୁ। ମୁଁ ନା ନା, ତୁମେ ବଞ୍ଚେଇ ରୁହ। ଏଇନା ବର୍ତ୍ତମାନ ମିଲୁଆ ଆମର ଯେଉଁ ଟ୍ରଷ୍ଟି ଜଣେ ଅଛନ୍ତି, ସରୋଜ କୁମାର ନାୟକ, ସେ ଛୁଆଙ୍କ କଥା ଶୁଣିକି ସେ ତାଙ୍କର ବିସ୍କୁଟ ଗୋଟେ ପ୍ୟାକେଟ୍ ମଗେଇଛନ୍ତି ଆଉ 5 କିଲୋ ମଗେଇଛନ୍ତି। କହିଲେ କାଇଁ ଗତକାଲି ରବିବାର ଥିଲା, କେହି ତ ଦେଲେନି ଆମକୁ ଆମିଷ। ସେ ତାଙ୍କର ନିଜେ ତାଙ୍କ 5 କିଲୋ ତାଙ୍କ ନିଜ ପଇସା ନିଜ ଦୟା କରିକି ସେ ତାଙ୍କୁ ପଠେଇଛନ୍ତି। ଏଇନା ବର୍ତ୍ତମାନ ରୋଷେଇ ହେବ, ଛୁଆମାନେ କରିବେ, ସେ ଖାଇବେ। ଗୋଟିଏ ଆମର କେୟାର ଟେକର ଯିଏ ଦେବଯାନୀ ବୋଲି କହୁଛନ୍ତି, ସେ କେୟାର ଟେକର, ସେ ନୁହେଁ ରୋଷେଇଆ। ସେ ଭିତରେ ବହୁତ କଷ୍ଟ କରିକି ଆଜିକି 5 ଦିନ ମୋ ଆଖି ଆଗରେ ଯେଉଁ କଷ୍ଟ ଭୋଗି ସେ ରୋଷେଇ କରି ଦଉଛି, ଠିକ୍ ଟାଇମ୍ରେ ମଧ୍ୟ ଦେଇପାରୁନାହିଁ। ରାତି କାଲି 11ଟା ବେଳେ ଖାଇଲେ ଛୁଆ କାନ୍ଦୁଛନ୍ତି। ମୋତେ ବି କାନ୍ଦ ଲାଗୁଛି। ଖାଇବେ, ଭଲ ରହିବେ, ଯେହେତୁ ଇଏ ଶିଶୁ ଅନୁଷ୍ଠାନ। ନହେଲେ ଲାଷ୍ଟରେ କଲେକ୍ଟର ଅର୍ଡର କରି ମୁଁ ଜେଲକୁ ଯିମି, ଆଉ କ'ଣ କରିବି, ଉପାୟ ନାହିଁ। ମୁଁ କଲେକ୍ଟର ସାର୍ଙ୍କୁ ଜଣାଉଛି, ସେ ତାଙ୍କ ହାତ ଗୋଡ଼ରେ ପଡ଼ୁଛି। ମୋ ଉପରେ ରାଗ ରଖନ୍ତୁ କି ଆକ୍ସନ ନିଅନ୍ତୁ, ମନା ନାହିଁ, କିନ୍ତୁ ମୋ ଛୁଆଙ୍କ ପାଇଁ ଆପଣ ବିଚାର କରନ୍ତୁ।
ତୁରନ୍ତ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେଇ ଘଟଣାର ତଦନ୍ତ କରି ସମସ୍ୟା ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।